ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଏବେ ପ୍ରାୟ ନ୍ୟୁଜ୍ ମିଡ଼ିଆରେ ଆସୁଛି, ସୋସିଆଲ ମିଡ଼ିଆରେ ଆସୁଛି ଏବଂ ଡିଜିଟାଲ ନ୍ୟୁଜ୍ରେ ମଧ୍ୟ ଆସୁଛି ଯେ ୱିଣ୍ଡୋଜ୍ 10 ବନ୍ଦ ହେଇଯିବ। ୱିଣ୍ଡୋଜ୍ 10 କେବେଠୁ ବନ୍ଦ ହେବ ନା 14 ଅକ୍ଟୋବର 2025। ଆଉ ମାତ୍ର 9 5 14, 5 ଦିନ ରହିଲା। ଭିଡ଼ିଓ ଅପଲୋଡ଼ ଯଦି 10 ତାରିଖ କଲେ ତାହେଲେ 4 ଦିନ ରହିବ। ସୋ ଆମେ ଆଜି ଦେଖିବା, ଟୋଟାଲ ଡିଟେଲ୍ ଜାଣିବା ଯେ ୱିଣ୍ଡୋଜ୍ 10 ବନ୍ଦ ହେଇଯିବ ମାନେ କ'ଣ, 14 ଅକ୍ଟୋବରରୁ କ'ଣ ବନ୍ଦ ହେବ, ଆକ୍ଚୁଆଲି କ'ଣ ସତରେ ବନ୍ଦ ହେଇଯିବ କି ୱିଣ୍ଡୋଜ୍ 10? ୱିଣ୍ଡୋଜ୍ 10 ଥିଲେ ଆପଣ କ'ଣ କରିବେ, ଦେନ୍ ଫ୍ରି ଅପଗ୍ରେଡ୍ କେମିତି କରିପାରିବେ? ୱିଣ୍ଡୋଜ୍ 11 ଆସିଗଲାଣି, ୱିଣ୍ଡୋଜ୍ 11 ଆସିଗଲାଣି, ଆପଣ କେମିତି ଫ୍ରିଲି ଅପଗ୍ରେଡ୍ କରିବେ ତାହା ବି ଜାଣିବା ଏବଂ ତାକୁ କେମିତି ଆପଣ ବ୍ୟବହାର କରିପାରିବେ। ଯଦି ୱିଣ୍ଡୋଜ୍ 10 ଆପଣ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଆପଣ ବ୍ୟବହାର କରିପାରିବେ କି? ଏହି ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଦର୍ଶକ ବନ୍ଧୁ, ୱିଣ୍ଡୋଜ୍ 10 ବନ୍ଦ ହେଇଯିବ ଅକ୍ଟୋବର 14 ତାରିଖ, ମିନ୍ସ ଆଉ 5 ଦିନ ରହିଲା। 9 ତାରିଖ ମୁଁ ଭିଡ଼ିଓ ସୁଟ୍ କରୁଛି। ସୋ 5 ଦିନ ରହିଲା। 5 ଦିନ ପରେ ଆପଣଙ୍କର ୱିଣ୍ଡୋଜ୍ 10 ବନ୍ଦ ହେଇଯିବ। ବନ୍ଦ କ'ଣ ହେବ ଇନ୍ ଦ ସେନ୍ସ, ପ୍ରଥମ ପଏଣ୍ଟ ଆମେ ନେବା, କ'ଣ ସତରେ ବନ୍ଦ ହେଇଯିବ କି? ଆକ୍ଚୁଆଲି କ'ଣ ବନ୍ଦ ହେବ? ଦେଖନ୍ତୁ, ଯେତେବେଳେ ଆପଣ କୌଣସି ସଫ୍ଟୱେୟାର ୟୁଜ୍ କରୁଛନ୍ତି, ଅପରେଟିଂ ସିଷ୍ଟମ୍ ହେଉ କିମ୍ବା କୌଣସି ସଫ୍ଟୱେୟାର ହେଉ, ଥାର୍ଡ଼ ପାର୍ଟି ସଫ୍ଟୱେୟାର ହେଉ, ଯେମିତି ଆମର ଫଟୋସପ୍ ହେଇଗଲା କିମ୍ବା ଆଡୋବିର ଆକ୍ରୋବେଟ୍ ରିଡର ହେଇଗଲା, ଇତ୍ୟାଦି ଇତ୍ୟାଦି, ଯାହା ବି ଆପଣ ପିସିରେ, ୱିଣ୍ଡୋଜ୍ ପିସିରେ ବ୍ୟବହାର କରୁଛନ୍ତି, କୌଣସି ମିନ୍ସ ପ୍ଲାଟଫର୍ମରେ ବ୍ୟବହାର କରୁଛନ୍ତି, ତାହାର ଅପଡେଟ୍ ଆସେ। 2 ଦିନରେ, 3 ଦିନରେ, 4 ଦିନରେ, 5 ଦିନରେ ଏମିତି ଅପଡେଟ୍ ଆସେ। ୱିଣ୍ଡୋଜ୍ ଓଏସ୍ର ଅପଡେଟ୍ ଆଣିବାର କାରଣ ଏଇକି ଯେ ଦିନକୁ ଦିନ ହ୍ୟାକିଂ ବଢ଼ୁଛି, କେଉଁମାନେ ହୁଏତ ଆପଣଙ୍କ କମ୍ପ୍ୟୁଟରରେ ପଶି କିଛି ଚିଟ୍ କରିଦେଇପାରନ୍ତି। ସେଇଥିପାଇଁ ଅପଗ୍ରେଡ୍ ହୁଏ, ତାର ସିକ୍ୟୁରିଟି ପ୍ୟାଚ୍ ଅପଗ୍ରେଡ୍ ହୁଏ, ଫାୟାରୱାଲ୍ ଅପଗ୍ରେଡ୍ ହୁଏ। ଓଭରଅଲ୍ ସେଇ ଅପରେଟିଂ ସିଷ୍ଟମଟି ଆହୁରି ପଲିସ୍ କରାଯାଏ ଏବଂ ତାର ସିକ୍ୟୁରିଟି ଫିଚରକୁ ଏନହେନ୍ସ କରାଯାଏ ଏବଂ ଆପଣ ସେଇ ଅପଡେଟ୍ଟି ଫ୍ରିଲି ପାଆନ୍ତି, ମାଗଣାରେ ଆପଣ ପାଆନ୍ତି। ଯଦି ଆପଣ ୱିଣ୍ଡୋଜ୍ର ଜେନୁଇନ୍ ଲାଇସେନ୍ସ ନେଇଛନ୍ତି, ତାହେଲେ ଆପଣ ସେଟାକୁ ମାଗଣାରେ ପାଆନ୍ତି। ସୋ ସେଇ ଅପଡେଟ୍ଟି ଆକ୍ଚୁଆଲି ବନ୍ଦ ହେଇଯିବ କେବେଠୁ ନା 14 ଅକ୍ଟୋବର 2025 ଠାରୁ ସେ ଅପଗ୍ରେଡ଼ଟି ବନ୍ଦ ହେଇଯିବ। ଆପଣ ସେ ଅପଡେଟ୍ଟି ଆଉ ପାଇବେ ନାହିଁ। ଯଦି ନ ପାଇବେ କ'ଣ ହେବ? ଯଦି ଆପଣ ସେଇ ପୁରୁଣା ୱିଣ୍ଡୋଜ୍ 10 ବ୍ୟବହାର କରୁଛନ୍ତି, ତାହେଲେ କୌଣସି ହ୍ୟାକର ହୁଅନ୍ତୁ କିମ୍ବା କୌଣସି ଯଦି କିଏ ଚାହାନ୍ତି, ତାହେଲେ ଆପଣଙ୍କର ପିସିରେ କିଛି ନା କିଛି ପ୍ରୋବ୍ଲେମ୍ କରିପାରିବେ। ଭାଇରସ୍, ଯେମିତିକି ଭାଇରସ୍, ୱିଣ୍ଡୋଜ୍ ଯେଉଁ ମାନେ ଇଣ୍ଟିଗ୍ରେଟେଡ୍ ଆଣ୍ଟିଭାଇରସ୍ ଅଛି, ସେ ବି ଆଉ ଅପଡେଟ୍ ହେବ ନାହିଁ। ସୋ ଦିନକୁ ଦିନ ନୂଆ ଭାଇରସ୍ ବି ଆସୁଛନ୍ତି। ସୋ ସେ ଭାଇରସ୍ ବି ହୁଏତ ଆପଣଙ୍କ କମ୍ପ୍ୟୁଟରରେ ପଶିକି କିଛି ଖରାପ କରିଦେଇପାରନ୍ତି। ସେଇଥିପାଇଁ କୁହାଯାଉଛି ଯେ 14 ଅକ୍ଟୋବରରୁ ୱିଣ୍ଡୋଜ୍ 10 ବନ୍ଦ ହେଇଯିବ। ଯଦି ୱିଣ୍ଡୋଜ୍ 10 ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ କ'ଣ କରିବେ? ୱିଣ୍ଡୋଜ୍ 10 ଥିଲେ ଆପଣ କ'ଣ କରିବେ? ଦେଖନ୍ତୁ, ୱିଣ୍ଡୋଜ୍ 10 ଥିଲେ ଆପଣ ଚାହିଁଲେ ତାକୁ ୱିଣ୍ଡୋଜ୍ 11କୁ ଅପଗ୍ରେଡ୍ କରିପାରିବେ। କିଛି ଲାଇସେନ୍ସ କି ଏମିତି ଅଛି ଯାହାକି ଆପଣ ଫ୍ରିଲି ଅପଗ୍ରେଡ୍ କରିପାରୁଛନ୍ତି ୱିଣ୍ଡୋଜ୍ 11କୁ, ଯଦି ଆପଣଙ୍କର ପିସି ୱିଣ୍ଡୋଜ୍ 11 କମ୍ପାଟେବଲ୍ ଥିବ। ୱିଣ୍ଡୋଜ୍ 11ର କମ୍ପାଟେବଲ୍ ଲିଷ୍ଟ ମୁଁ ଏଠି ସାଇଡ଼୍ରେ ଦେଇଦେଉଛି। ଏହି କନଫିଗରେସନ୍ ଯଦି ଆପଣଙ୍କର ପିସିରେ ଅଛି, ର୍ୟାମ୍, ହାର୍ଡ଼ ଡିସ୍କ ଏବଂ ମଦରବୋର୍ଡ଼ ବଗେରା, ତାହେଲେ ଆପଣ ୱିଣ୍ଡୋଜ୍ 11କୁ ଅପଗ୍ରେଡ୍ କରିପାରିବେ। ସୋ ୱିଣ୍ଡୋଜ୍ ଥିଲେ ଆପଣ କ'ଣ କରିପାରିବେ? ଯଦି ଆପଣଙ୍କର 10 ଅଛି, ତାହେଲେ କ'ଣ କରିବେ? 10 ଯଦି ଅଛି, ମୁଁ ଏଠି ଆପଣଙ୍କୁ ଗୋଟେ ଡିଟେଲ୍ସ କହିବି। ଯଦି ଆପଣଙ୍କର 10 ଅଛି ଏବେ, ତାହେଲେ ଯଦି ଅପଗ୍ରେଡ୍ ଆପଣଙ୍କର ହେଇଯାଉଛି, ତାହେଲେ ଅପଗ୍ରେଡ୍ କରିଦିଅନ୍ତୁ। ଯଦି ଅପଗ୍ରେଡ୍ ହେଉନାହିଁ, ତାହେଲେ ଆପଣ ଏଜ୍ it is ତାକୁ ବ୍ୟବହାର କରିପାରିବେ। ଏହା ବନ୍ଦ କେବେ ହେବନି। ଏଜ୍ it is ସେଇ ଓଏସ୍ଟି ଆପଣ ବ୍ୟବହାର କରିପାରିବେ, କିନ୍ତୁ ସେଥିରେ ଆଉ ସିକ୍ୟୁରିଟି ଫିଚର ଅପଡେଟ୍ ହେବ ନାହିଁ। ସେଥିରେ ଯେଉଁ ୱିଣ୍ଡୋଜ୍ର ଇନବିଲ୍ଟ ଆଣ୍ଟିଭାଇରସ୍ ଅଛି, ସେ ବି ଅପଡେଟ୍ ହେବ ନାହିଁ ଏବଂ ଅନ୍ୟାନ୍ୟ ଫିଚର ଯାହା ବି ଆଡ଼ଭାନ୍ସ ଫିଚର ଆସିବା କଥା ଫ୍ୟୁଚରରେ, ସେ ଆଉ ଆସିବ ନାହିଁ ଏବଂ ଆପଣଙ୍କ ପିସିଟି ଲେସ୍ ସିକ୍ୟୋର ରହିବ। ଠିକ୍ ଅଛି? କାହିଁକିନା ତାର ଦାୟିତ୍ୱ ଆଉ ମାଇକ୍ରୋସଫ୍ଟ ନେବ ନାହିଁ। ସେ ସେଇଥିପାଇଁ ଡିକ୍ଲେୟାର କରିଦେଉଛି ଯେ 14 ଅକ୍ଟୋବରରୁ ୱିଣ୍ଡୋଜ୍ 10 ବନ୍ଦ ହେଇଯିବ ବା ତାର ଅପଡେଟ୍ ଆପଣ ଆଉ ପାଇବେ ନାହିଁ। ଯଦି ଏହା ସେ ଡିକ୍ଲେୟାର ନ କରୁଛି, ତାହେଲେ ଆପଣ ପରେ ତାକୁ ଦୋଷ ଦେବେ ନା। ଯଦି ୱିଣ୍ଡୋଜ୍ର ଅପଡେଟେଡ୍ ୱିଣ୍ଡୋଜ୍ରେ ଯଦି କିଛି ସିଷ୍ଟମ୍ ଆପଣଙ୍କର ପ୍ରୋବ୍ଲେମ୍ ହେଇଯାଏ ଯେ ହ୍ୟାକର୍ସ ମାନେ ଆପଣଙ୍କର ସିଷ୍ଟମ୍ ହ୍ୟାକ୍ କରିନେଲେ କି ୱିଣ୍ଡୋଜ୍ ଆଣ୍ଟିଭାଇରସ୍ ଆପଣଙ୍କର କୌଣସି ଭାଇରସ୍କୁ ଡିଟେକ୍ଟ କରିପାରିଲାନି, ତାହେଲେ ଆପଣ କମ୍ପ୍ଲେନ୍ କରିବେ। ସୋ 14 ଅକ୍ଟୋବରରୁ ତାକୁ ବନ୍ଦ କରିଦିଆଗଲା ଏବଂ ଇଏ ବି ଗୋଟେ କଥା ହେଇପାରେ ଯେ ୱିଣ୍ଡୋଜ୍ 11କୁ ବିକ୍ରି କରିବା ପାଇଁ ଏ ଗୋଟେ ସିଷ୍ଟମ୍ ହେଇପାରିଥାଏ। ଯାହା ବି ହଉ, ଆପଣଙ୍କର ନିଶ୍ଚିତ କମେଣ୍ଟ ଅପେକ୍ଷାରେ ମୁଁ ରହିବି। ସୋ ଆମେ କେମିତି ଫ୍ରିଲି ତାକୁ ଅପଗ୍ରେଡ୍ କରିବା? ସିମ୍ପଲି ଆପଣ କ'ଣ କରିବେ, ୱିଣ୍ଡୋଜ୍ 10 ଯଦି ଆପଣ ବ୍ୟବହାର କରୁଛନ୍ତି, ୱିଣ୍ଡୋଜ୍ 10ର ଆପଣ ମାଇ କମ୍ପ୍ୟୁଟରର ପ୍ରପର୍ଟିଜ୍କି ଯିବେ। ଦେନ୍ ସେଠି ଆପଣ ଦେଖିପାରିବେ, ଯଦି ଆପଣଙ୍କର ପିସି କମ୍ପାଟେବଲ୍ ଥିବ ୱିଣ୍ଡୋଜ୍ 11 ପାଇଁ, ତାହେଲେ ଅଟୋମେଟିକ୍ ସେଠି ଅପଗ୍ରେଡ଼ର ଅପସନ୍ ଆସିଯିବ। ଯଦି ନଥିବ, ତାହେଲେ ଆପଣ ଅଟୋମେଟିକ୍ ଅପଗ୍ରେଡ଼ର ଅପସନ୍ ପାଇବେ ନାହିଁ। ଦେନ୍ 4 ନମ୍ବରରେ ହେଉଛି, ଆମେ ଏହାକୁ ବ୍ୟବହାର କରିପାରିବା କି?
ଠିକ୍ ଅଛି, ଆପଣ ଏହାକୁ ବ୍ୟବହାର କରିପାରିବେ। କେଉଁମାନେ ବ୍ୟବହାର କରିପାରିବେ, କେମିତି ବ୍ୟବହାର କରିବେ, ଏଠି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, 14 ଅକ୍ଟୋବର ଆପଣ ଅପଡେଟ୍ ପାଇବେନି, ତା ମାନେ ନୁହେଁ ଯେ ୱିଣ୍ଡୋଜ୍ 10 କମ୍ପ୍ଲିଟଲି ବନ୍ଦ ହେଇଗଲା। ୱିଣ୍ଡୋଜ୍ 10 ଆପଣ ବ୍ୟବହାର କରିପାରିବେ। ଯଦି ଆପଣ ଥାର୍ଡ଼ ପାର୍ଟି ଆଣ୍ଟିଭାଇରସ୍ ବ୍ୟବହାର କରୁଛନ୍ତି, ତାହେଲେ ଆରାମସେ ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କର ସେଇଭଳି କିଛି ସେନ୍ସିଟିଭ୍ ଡାଟା ନାହିଁ କିମ୍ବା ଆପଣ ଗୋଟେ ପର୍ସନାଲ୍ ଜିନିଷ ଘରେ ଗୋଟିଏ ପିସି ରଖିଛନ୍ତି, ପ୍ରାକ୍ଟିସ୍ କରିବା ପାଇଁ ତ ବ୍ୟବହାର କରୁଛନ୍ତି, ନେଟ୍ ୟୁଜ୍ କରୁଛନ୍ତି, ଏଇସବୁ କ୍ଷେତ୍ରରେ ଯିଏ ବେସିକ୍ ୟୁଜ୍ କରୁଛି ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ସେମାନେ ଯଦି ୱିଣ୍ଡୋଜ୍ର ନେକ୍ସଟ ଅପଡେଟ୍ ପାଉନାହାନ୍ତି, ସିକ୍ୟୁରିଟି ପ୍ୟାଚେସ୍ ପାଉନାହାନ୍ତି, ସିକ୍ୟୁରିଟି ଅପଡେଟ୍ ପାଉନାହାନ୍ତି କିମ୍ବା ଆଡ଼ଭାନ୍ସ ଫିଚର୍ ପାଉନାହାନ୍ତି, କୌଣସି ଇସ୍ୟୁ ନାହିଁ। ଆପଣ ମନେ ଜାଣିଥିବେ, ଯେଉଁମାନେ ପିସି ୟୁଜ୍ କରୁଛନ୍ତି, ୱିଣ୍ଡୋଜ୍ XP ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା। ୱିଣ୍ଡୋଜ୍ XP ଚାଲିଲା, ତା ଚାଲିବାର କାରଣ ହେଉଛି ତାପରେ ଯେଉଁ ଅପରେଟିଂ ସିଷ୍ଟମ୍ ବାହାରିଲା 8.0, 8.1, ସେ ଯେଉଁ ଭିଷ୍ଟା ଫିଷ୍ଟା ସବୁ ବାହାରିଲା, ସେଇଟା ଆକ୍ଚୁଆଲି ତାର ୟୁଜର ଇଣ୍ଟରଫେସ୍ଟା ଏତେ ଭଲ ନଥିଲା। ସୋ ଲୋକ ତାକୁ ଆଡପ୍ଟ କରିପାରିଲେ ନାହିଁ ଯେ ପର୍ଯ୍ୟନ୍ତ ୱିଣ୍ଡୋଜ୍ 7 ନ ଆସିଥିଲା। ୱିଣ୍ଡୋଜ୍ 7 ପର୍ଯ୍ୟନ୍ତ ୱିଣ୍ଡୋଜ୍ XP ପ୍ରାୟତଃ ଲୋକ 5-10 ବର୍ଷ ୟୁଜ୍ କରୁଛନ୍ତି, କୌଣସି ସିକ୍ୟୁରିଟି ଅପଡେଟ୍ ନାହିଁ। ଥାର୍ଡ଼ ପାର୍ଟି ୱେବସାଇଟ୍ରୁ ଡାଉନଲୋଡ଼ କରିକି ୟୁଜ୍ କରୁଛନ୍ତି, ଏଜିଟି ଯାହା ସେମାନେ କରୁଛନ୍ତି, ଯାହା ବି ହେଉ। ସେଇଭଳି ୱିଣ୍ଡୋଜ୍ 10ର ଯଦି ଆପଣଙ୍କର ଜେନୁଇନ୍ କପି ଅଛି, ତାହେଲେ ଆପଣ ତାକୁ ଆରାମସେ ବ୍ୟବହାର କରିପାରିବେ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ତାହେଲେ ବି ବ୍ୟବହାର କରିପାରିବେ। ଜଣେ ଘରୋଇ ଆପଣ ଜଣେ ବ୍ୟବହାର କରୁଛନ୍ତି, ଛୋଟ ମୋଟ କାମ କରୁଛନ୍ତି, ଦୋକାନରେ ରଖିଛନ୍ତି ଗୋଟେ ପିସି, ଆରାମସେ ବ୍ୟବହାର କରିପାରିବେ। ଗୋଟେ third party application, that means antivirus, third party antivirus ଗୋଟେ ଇନଷ୍ଟଲ୍ କରିଦେବେ, ଯାହାକି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ଆଣ୍ଟିଭାଇରସ୍ ନଥିଲେ ଆପଣଙ୍କର କମ୍ପ୍ୟୁଟର ସିକ୍ୟୁରିଟି ଫିଚର୍ସଟା ଆକ୍ଚୁଆଲି ବହୁତ ଲୋ ହେଇଯାଏ। ସୋ ଗୋଟେ ଆଣ୍ଟିଭାଇରସ୍ ଆପଣ ୟୁଜ୍ କରିବେ। ଯଦି ଆପଣ ଥାର୍ଡ଼ ପାର୍ଟିର ଆଣ୍ଟିଭାଇରସ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଆଣ୍ଟିଭାଇରସ୍ଟି ଅପଡେଟ୍ ହେବ। ଯଦି ଜେନୁଇନ୍ ଅଛି, କୌଣସି ଇସ୍ୟୁ ନାହିଁ, ତ ଆପଣ ଥାର୍ଡ଼ ପାର୍ଟି ଆଣ୍ଟିଭାଇରସ୍ ୟୁଜ୍ କରିକି ତାକୁ ବ୍ୟବହାର କରିପାରିବେ। ବ୍ୟସ୍ତ ହେବାର କିଛି ନାହିଁ। 14 ଅକ୍ଟୋବର ବନ୍ଦ ହେଇଗଲେ ବି 15 ତାରିଖ ଆମର ପିସି ଚାଲିବ। ମୁଁ ବି ୱିଣ୍ଡୋଜ୍ 10 ୟୁଜ୍ କରୁଛି। ମୋର ବର୍ତ୍ତମାନ ଦୁଃଖର ବିଷୟ ହେଉଛି, ମୋ ପିସି ଯେଉଁଟା ମୁଁ ଲାଟେଷ୍ଟ ପିସି କିଣିଥିଲି ଲାଷ୍ଟ ଇୟରରେ, ସିଏ ବି ବର୍ତ୍ତମାନ ମାନେ ଅଟୋମେଟିକ୍ ଅପଡେଟ୍ ହେଉନାହିଁ। ଯେ ମୋର ଜେନୁଇନ୍ ଲାଇସେନ୍ସ ଅଛି, କିନ୍ତୁ ଅଟୋମେଟିକ୍ ଅପଡେଟ୍ ହେଉନାହିଁ। ଦେଖାଉଛି ଯେ ଆପଣ ମାନୁଆଲି ତାକୁ ଇନଷ୍ଟଲ୍ କରିବେ। ମାନୁଆଲି ଇନଷ୍ଟଲ୍ କଲେ ଆପଣଙ୍କୁ ପୁଣି ୱିଣ୍ଡୋଜ୍ 11ର ଲାଇସେନ୍ସ କିଣିବା ପାଇଁ ପଡ଼ିବ। ସୋ ଇଏ ଥିଲା ଡିଟେଲ୍ସ। କୌଣସି କିଛି ବ୍ୟସ୍ତ ହେବାର ନାହିଁ, ୱିଣ୍ଡୋଜ୍ 10 ଆପଣ ବ୍ୟବହାର କରିପାରିବେ। ଯଦି ଆପଣ ଅଫଲାଇନ୍ ବିଲକୁଲ ବ୍ୟବହାର କରୁଛନ୍ତି, କିଛି ଟେନସନ୍ ନାହିଁ, ଆପଣ ଆରାମସେ ଆଖି ବୁଜିକି ୱିଣ୍ଡୋଜ୍ 10 ଆପଣ ବ୍ୟବହାର କରନ୍ତୁ। ସୋ ଇଏ ଥିଲା ଦର୍ଶକ ବନ୍ଧୁ, ୱିଣ୍ଡୋଜ୍ 10 ବନ୍ଦ ହେଇଯିବାର ପଛର କାହାଣୀ, ଏ ହେଉଛି ଡିଟେଲ୍ସ। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।